କହିଲେ ହବନି। ମା ବନ୍ଧବଢ଼େଇ ଏଇ ମେହେରପଲ୍ଲୀରେ କେବେଠୁ ବିଦ୍ୟମାନ ଆମେ ସେ କଥା କହିପାରିବୁ ନାହିଁ, କିନ୍ତୁ ମୁଁ ଆଜକୁ 10-15 ବର୍ଷ ହେଲାଣି ଏଠାରେ ସେମାନଙ୍କ ସେ ଠାକୁରାଣୀଙ୍କର ଧୀରେ ଧୀରେ ଉନ୍ନତି ହେଇ ଚାଲିଛି। ଆଉ ଏଠି ନାମ ସଂକୀର୍ତ୍ତନ ଯଜ୍ଞ ଠିକ୍ ବିଧି ମୁତାବକ ଚାଲୁଛି। ତେଣୁ ମୁଁ ଏ ମାଆଙ୍କ ବିଷୟରେ ଗୋଟେ ଜଣାଣ ଲେଖିଥିଲି, ସେ ଜଣାଣଟାକୁ ଟିକେ ପଢ଼ୁଛି। ଆଦ୍ୟା ଶକ୍ତି ମା ମହାମାଇ ମେହେର ପଲ୍ଲୀରେ ବନ୍ଧ ବଢ଼େଇ, ଆଦ୍ୟା ଶକ୍ତି ମା ମହାମାଇ, ଗୋଟିଏ ତୁ ମା ସୁମାରି ନା, ଗୋଟିଏ ତୁ ମା ସୁମାରି ନା, ସଂଖ୍ୟା କେ କରିବ ପୁରିଛି ମହି, ଆଦ୍ୟା ଶକ୍ତି ମା ମହାମାଇ।
ଯଜ୍ଞ ସାଧାରଣତଃ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ଏଠାରେ ମା ବନ୍ଧବଢ଼େଇଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଏହି ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ସ୍ଥାପନା କରିବା, ସମସ୍ତ ଧର୍ମ ମଧ୍ୟରେ ସମନ୍ୱୟ ସ୍ଥାପନା କରିବା ଏବଂ ଯେମିତିକି ସନାତନ ଧର୍ମର ଏକ ମୁଖ୍ୟ ପରମ୍ପରା ରହିଛି ବସୁଧୈବ କୁଟୁମ୍ବକମ୍, ସେହି ଉଦ୍ଦେଶ୍ୟକୁ ଆଗକୁ ନେଇ ବିଶ୍ୱର ମଙ୍ଗଳ କାମନା କରି ସମସ୍ତ ପ୍ରାଣୀ, ସମସ୍ତ ଜୀବଜନ୍ତୁ ଜୀବଜଗତର ମଙ୍ଗଳ କାମନା କରି ବିଶ୍ୱଶାନ୍ତି ପାଇଁ ଏହି ଯଜ୍ଞ କରାଯାଇଛି।
ଏଇଟା ଆମର ମାଆଙ୍କର ଅଷ୍ଟମ ବାର୍ଷିକ ଯଜ୍ଞ। ଏଇ ବର୍ଷ ଅଷ୍ଟମ ବର୍ଷ ପୂରଣ ହେଲା। ଆମେମାନେ ସବୁ ଏଇ ଝାରପଡ଼ାବାସୀ, ବିବି ନଗରବାସୀ ସମସ୍ତେ ମିଶି ମାଆଙ୍କର ଯଜ୍ଞ କରିବା ପାଇଁ ସ୍ଥିର କରିଥିଲୁ। ଆଉ 8 ବର୍ଷ ହେଲା ସୁରୁଖୁରୁରେ ଚାଲିଛି ମାଆଙ୍କ ଆଶୀର୍ବାଦରୁ। ପାଖାପାଖି ଯେତେ ଭକ୍ତ ଅଛନ୍ତି ସବୁ ସମସ୍ତେ ଆସୁଛନ୍ତି, ବିପୁଳ ପରିମାଣରେ ଆସୁଛନ୍ତି।
ଆଉ ମାଆଙ୍କର ତ ଏଠି ପ୍ରଥମ ସବୁ ଆଗେ ଆରମ୍ଭ କରିଥିଲେ ଏମାନେ ସବୁ, ଯାହା ହଉ ଠାକୁରଙ୍କ କୃପାରୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଠାକୁରଙ୍କ
କେମିତି ଲାଗୁଛି?
ଭଲ ଅଛି।
ହରି ଓମ୍। ଶରଣାଗତନାଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରିଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବନ୍ଧବଢ଼େଇଙ୍କ ପୀଠରେ ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ଏଇଟା ହେଉଛି ଅଷ୍ଟମ ବାର୍ଷିକ।